କେଉଁଠାରେ ଅଛ ପ୍ରଭୁ? ଆଉ ନ ପାରିବି ସହି ରାବଣର ଦୁର୍ବାର କଷଣ। କେବେ ପ୍ରଭୁ ମତେ ଏଠୁ କରିବେ ଉଦ୍ଧାର?
ଭବାନୀ ମୁଖ ଦେଇଣ କପାଳେ ଦେଇଛନ୍ତି ବାମ ରାମ ରାମ ବୋଲି ଭାବନା କରନ୍ତି, ନୟନରୁ ଅଶ୍ରୁ ଧାର ଦେଇ ଦିଶୁ ଅଛନ୍ତି ସ୍ୱାମୀ, ଶୁଣିଅଛି ବ୍ରହ୍ମାଣ୍ଡ କୁହେ ପରା ଆପଣଙ୍କୁ ବ୍ରହ୍ମାଣ୍ଡର ନାଥ। ସେହି ବ୍ରହ୍ମାଣ୍ଡ ନାଥଙ୍କ ହୋଇଣ ଘରଣୀ, ପାଉଅଛି ମୁହିଁ ଦୁର୍ବାର କଷଣ। ଏହା କଣ ତୁମକୁ ବାଧୁ ନାହିଁ ସ୍ୱାମୀ?
ରାବଣ ବାହାରେ ତକ୍ଷଣ ଧରିଣ ସେବକ ଗଣ। ଦୁହୁଳି ଅନ୍ଧର ଦଉଡ଼ି ପଡୁଛି ମଣିମା ଯେ, ତାହା ଶୁଣି ମହାଦେବୀ ଭାବେ ସଞ୍ଜୟ ତାହା ଶୁଣି ମହାଦେବୀ।
ସୁନ୍ଦରୀ,
10 ମାସ ହେବ ତତେ ଆଣିଅଛି ହରି, ଏବେ ତୁ ପାବୁ ଖବର ମତେ ସୁନ୍ଦରୀ। ଭାବିଛୁ କି ତୋ ତୋର ଏଠାକୁ ଆସିବ, ମତେ ବିନାଶୀଳ ତତେ ସଙ୍କଟରେ ନେବ। ସୂଚନା ମନୁ ତେଜ ଜନକ ନନ୍ଦିନୀ, ମନୁ ତେଜ ଜନକ ନନ୍ଦିନୀ, ମନ କନରେ ତୋରିଲା ଗୀତେ ଭରି।
ସୁନ୍ଦରୀ, କି ଭାବନା ଭାବୁଅଛୁ ମନେ? ଭାବୁଛୁ କି ତୋ ସ୍ୱାମୀ ଦେବ କରିବେ ତୋର ଉଦ୍ଧାର? ଭୁଲିଯା, ଭୁଲିଯା ମନୁ, ଏ ଦଶାନନ ପରେ ହୋଇ ନିୟୋଜିତ ଏ ସ୍ୱର୍ଣ୍ଣମୟୀ ଲଙ୍କାପୁରେ ମୋ ପାଟରାଣୀ।
ବୈଦେହୀ ବଚନ କହି ମକର ଶ୍ୱାସ ମେଲିଲେ। ବେଗବତୀ ପରି ଶାପ ଦେବା ଭାଇ ପାହୁଇଲା ଭୟ ଚିତ୍ତେ ଦେଶେ ଯେ ଦଶବଦନ। କହେ ସତ ଭୋଗ କରାଅ ଜାନକୀ ବନ ହେସେ ଯେ ଦଶବଦନ।
ଦାସୀଗଣେ, ଯାଉଅଛି ଅନ୍ତପୁର ମଧ୍ୟରେ ମୁଁ। ସୀତା ଯେପରି ଅଙ୍କ ସୈନ୍ୟ ହେବ ମୋର, ସେହିପରି ତୁମ୍ଭେ କରୁଥିବ।
ଯୁଆଡ଼େ ଯୁଆଡ଼େ।
ଦାମ୍ଭିକ ନାରୀ, ଶୁଣ ମୋର ଅଟଳ ପ୍ରତିଜ୍ଞା। 3 ମାସ, 3 ମାସ, 3 ମାସ, 3 ମାସ ମଧ୍ୟ ନ ଆସିଲେ ସ୍ୱାମୀ ଦେବ, ଏଇ ଶୋଣିତ ଖଡ୍ଗରେ ଛେଦିବି ମୁଁ ତୋର ମସ୍ତକ, ବାଣ୍ଟିଦେବି ରାକ୍ଷସୀଙ୍କ ମେଳେ।
ସୁରବଚନା ଶୁଣି ଠାକୁରାଣୀ କରନ୍ତି ରୋଦନା। ଆହା ପ୍ରାଣନାଥ ଉଦର ଚନ୍ଦନ ଅଯୋଧ୍ୟା ରାଜନ। ଶୁଣିଅଛି କନେ ପଶି ଦିବ୍ୟବନେ କାଳକି ଆସିଲା ତାଙ୍କ ରକ୍ଷା କରି ଗୌତମ ନାରୀ ପାଷାଣୁ ତାଡ଼ିଲା। ସ୍ୱାମୀ, ଶୁଣିଅଛି ମାରିଣ ତାଡ଼କୀ ସୁବାହୁ, ଅହଲ୍ୟାକୁ ପରା କରାଇଲେ ମୁକ୍ତି। ଜନକ ଭୁବନେ ଭାଙ୍ଗି ଧନୁ ବିବାହ ହୋଇଥିଲେ ମତେ ରାଜ୍ୟ ପାଇଥିଲେ ହୋଇଥାନ୍ତେ ଅଯୋଧ୍ୟାର ରାଜା। ମାତ୍ର ଦୈବ ବିପାକେ ଆସିଲ ବନକୁ।
ବଢିଆ ସୀତା ଯାଇଛି।
ପଞ୍ଚବଟୀ ଅରଣ୍ୟରେ କାଟୁଥିଲ ଦିନ।
ବୀରସୋତ୍ତମ।
ବୀରକେଶରପୁର।
ବୀର ପୁରୁଷୋତ୍ତମ ନା, ହଁ, ବୀର ପୁରୁଷୋତ୍ତମପୁର ବୋଧେ।
ବୀର ପୁରୁଷୋତ୍ତମପୁର ବ୍ରହ୍ମଗିରି।
ନା ବା, ଏଇପଟେ ବି ଆମର।
ଥିବାରୁ ଯେସନେ
ଆମର ଏଇ ଫାଷ୍ଟ ଲାଷ୍ଟ ସବୁ କରୁଛି ଯାତ୍ରା ଆରମ୍ଭଠୁ। କାଲି ତମେ ଦେଖିକି ଯାଉଛି ବା।
ଜିଜ୍ଞାସା କରୁଛି ରାକ୍ଷସ ପ୍ରତିଷ୍ଠା ସେ ବିସ୍ତାରି। ସ୍ୱାମୀ, ଏ ଅଭାଗିନୀଟାର ଦୁଃଖ କଷ୍ଟ କଣ ଆପଣଙ୍କୁ ଶୁଭୁ ନାହିଁ ସ୍ୱାମୀ? କିମ୍ବା ହଇରାଣ ବଧିର ବସିଅଛ ଅରଣ୍ୟ କାନନେ।
କହି ହେଉନି କି ସହି ତ ହୁଏନି, ଦୈବର ଖେଳ ବୁଝି ହୁଏନି, କହି ହୁଏନି କି ସହି ତ ହୁଏନି, ଦୈବର ଖେଳ ବୁଝି ହୁଏନି। କେବେ ଜ୍ଞାନ, କେବେ ଜ୍ଞାନ, କେବେ ଜ୍ଞାନ, କେବେ ଜ୍ଞାନ, ଏଇ ତ ଜୀବନ ସରିଯାଉଛି। ବୈଦେହୀ ଆଖିରୁ ଲୁହ ଝରୁଛି, ବୈଦେହୀ ଆଖିରୁ ଲୁହ ଝରୁଛି, ବୈଦେହୀ ଆଖିରୁ ଲୁହ ଝରୁଛି, ବୈଦେହୀ ଆଖିରୁ ଲୁହ ଝରୁଛି।
ଆଜି ରାତିରେ ମୁଁ ଏକ ସ୍ୱପ୍ନ ଦେଖିଅଛି।
ମନ
ତେବେ କହୁଅଛି ଶୁଣ।
କି?
ଶୁଣ ତ୍ରିଜଟା ଆଗୋ ପ୍ରାଣ ସଜନୀ, ସପନେ ଦେଖିଲି ମୁଁ ଆଜ ରଜନୀ ସଖୀ, ଆଜ ରଜନୀ।
ଆମର ସିନା ଛାଡ଼ି
ଲଙ୍କାକୁ ରାବଣ କୁମ୍ଭକର୍ଣ୍ଣ ଆଦିକୁ ବିନାଶୀ ବିଭୀଷଣକୁ ଏଠି କରାଇଲେ ନୃପତି। ମତେ କରିଣ ଅଗ୍ନିରେ ପରୀକ୍ଷା, ଅଭିଷେକ ହୋଇଲେ ସେ ଅଯୋଧ୍ୟାପୁରୀ। ଏହି ସ୍ୱପ୍ନ ଦେଖିଅଛି ସଖୀ।
ଏହା ଏକ ସୁଖମୟ ସ୍ୱପ୍ନ, କିଛି ନ ଭାବିବ ମନେ।
ବେଶ, ଜେମା ଦେଇ, ତମେ ଟିକେ ସୀତା ପାଖେ ଥାଅ। ଆମେ ସାରି ନିତ୍ୟକର୍ମ ଅଳ୍ପ ସମୟ ମଧ୍ୟେ ଆସିବୁ କି ଫେରି।